ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା ଯେ ଘରେ କିପରି ହନୁମାନ ଚାଳିଶା ପାଠ କରିବେ। ପ୍ରାୟ ଭକ୍ତମାନେ ଅଛନ୍ତି ଯେଉଁମାନେ କି ନୂଆ ଘରଟେ କଲା ମାନେ ଘରର ଶୁଭ ହେତୁ ହନୁମାନ ଚାଳିଶା ପାଠ କରାନ୍ତି। ତ ହନୁମାନ ଚାଳିଶା ପାଠର ବିଧି ଆମେ ଆଜି ଏହି ଭିଡ଼ିଓରେ କହିବା କି ଯେ କିପରି ହନୁମାନ ଚାଳିଶା ପାଠ କରିବେ, ଆଉ ପାଠରେ କେଉଁ କେଉଁ ଫଟୋ ରଖିବେ, ଆଉ କଳସ କେତେ ବସିବ, ପୂଜା କିପରି କରାହେବ, ସେଇ ବିଷୟରେ ଆମେମାନେ ଏ ଭିଡ଼ିଓରେ କହିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଭିଡ଼ିଓଟିକୁ ପୁରା ଦେଖିବେ ଓ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଚାଳିଶା ପାଠର, ଏହି ଭିଡ଼ିଓଟି ଭୁବନେଶ୍ୱରରେ ଜଣେ ଭକ୍ତ ନୂଆ ଘରଟେ କରିଥିଲେ, ସେଇଠି ପାଠ କରାହେଲା। ଏହି ଚାଳିଶା ପାଠର ମୁଖ୍ୟ ପୁରୋଧା ଥିଲେ କଟକ କଲେଜ ଛକର ପୁରୋହିତ ଶ୍ରୀ ନୀଳାମ୍ବର ମିଶ୍ର ଓ ମହାନଦୀ ବିହାର ପୂର୍ଣ୍ଣନନାଙ୍କ ଚାଳିଶା ଗ୍ରୁପ୍ ଏଠାରେ ହନୁମାନ ଚାଳିଶା ପାଠ ପରିବେଷଣ କରନ୍ତି। ଶ୍ରୀ ହନୁମାନ ଚାଳିଶା ପାଠର ବିଧି ମୁତାବକ ଗୃହକର୍ତ୍ତା ଓ କର୍ତ୍ରୀ ସକାଳୁ ସକାଳୁ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ଆସ୍ଥାନ ସଜାଡ଼ି ଶ୍ରୀରାମ ଦରବାର ଫଟୋ ଓ ହନୁମାନଙ୍କ ଫଟୋ ରଖି ଅଖଣ୍ଡ ଦୀପ ଲଗାଇ କଳସ ପୂଜା ଓ 108 ଚାଳିଶା ପାଠର ସଂକଳ୍ପ କରାଇ ପୂଜା ଓ ଆଳତି କରିବା ପରେ ଆରମ୍ଭ ହୋଇଥାଏ 108 ପାଠ। ଓ ପାଠ ପରେ ପରେ ହୋମ, ହୋମ ପରେ ପରେ ଆଳତି ଓ ପୁଷ୍ପାଞ୍ଜଳି ଦେଇ ଚାଳିଶା ପାଠ ଶେଷ କରାଯାଇଥାଏ। ଏହା ହେଉଛି ଚାଳିଶା ପାଠର ବିଧି। ଯଦି କେହି ଭକ୍ତ ହନୁମାନ ଚାଳିଶା ପାଠ କରିବାକୁ ଚାହୁଁଥିବେ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ବୁକିଂ କରିପାରିବେ। ତ ରହିଲି, ଭିଡ଼ିଓଟି ମୋର କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ, ଜୟ ଶ୍ରୀରାମ, ଜୟ ହନୁମାନ।